कैमरा पास लाइए। ललित जी, तो बाबा के बारे में कुछ तो बोलिए। अरे।
वो तो अपनी अपनी श्रद्धा है, सभी लोग बात।
वो बागेश्वर जी की फोटो है, ठीक है। वो चीज को दिखती है, ये बागेश्वर जी की किताब है।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଭାଇ ନ କରି ମୁଁ କଲି। ତ ବ୍ଲଗ୍ଟି କେମିତି କ'ଣ ହେଉଛି ମୁଁ ଜାଣିନି, ତ ଆଶା କରେ ବହୁତ ଭଲ ହେବ। ତ ଆଜି ଆମେ ବିଚ୍କୁ ଆସିଛୁ ସନ୍ଧ୍ୟାବେଳେ। ଏମିତି ଗୋଟେ ମୁଡ଼୍ ହେଲା ଟିକେ ବିଚ୍ ବୁଲିବା ପାଇଁ। ତ ଆଜି ତ ସଂକ୍ରାନ୍ତି, ତ ନିହାତି ଭାବେ ପୁରୀରେ ବାଗେଶ୍ୱର ବାବା ଅଛନ୍ତି, ଆପଣମାନେ ବି ଜାଣିଥିବେ, ଯିଏକି ପୁରୀର ସେଭେନ୍ ହିଲ୍ସରେ ରହୁଛନ୍ତି ବୋଧେ। ତା ଫ୍ରଣ୍ଟ ତ ବହୁତ ଗହଳି ହେଇଥିବ। ତଥାପି ମୁଁ ଆଶା କରେ ଯଦି ବାଗେଶ୍ୱର ବାବା ବାହାରକୁ ଆସନ୍ତି, ତ ମୁଁ ତାଙ୍କର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବେ ଆମେ ଏବେ ଯାଉଛୁ ବାଗେଶ୍ୱର ବାବାଙ୍କ ପାଖକୁ, ଯିଏକି ଅଛନ୍ତି ଏବେ ସେଭେନ୍ ହିଲ୍ସରେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ତାଙ୍କ ଯେଉଁ ସେଭେନ୍ ହିଲ୍ସ ହୋଟେଲ ପାଖରେ। ଆଉ ଦେଖିପାରୁଥିବେ, ଏଠି ସବୁ ଦେଖନ୍ତୁ କେମିତିଆ ବାବାଙ୍କର ସବୁ ଫଟୋ ସବୁ ବିକା ହେଉଛି। ଏଠି ସବୁ ଲୋକମାନେ ଆସିକି ଏଠି ସବୁ ଫଟୋ ସବୁ ବିକୁଛନ୍ତି। ତାଙ୍କ ସେପଟୁ ସବୁ ଲୋକ ଆସିଛନ୍ତି। ଏଇଟା ହେଉଛି ଆମର ସେଭେନ୍ ହିଲ୍ସ ହୋଟେଲ। ଏଇଠି ହିଁ ବାଗେଶ୍ୱର ବାବା ରହିଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଠି ଲୋକମାନଙ୍କର। ଆଉ ସେ ଯେଉଁ ଗେଟ୍ ସେପଟେ ଅଛନ୍ତି ବାଗେଶ୍ୱର ବାବା। ହୋଟେଲ ଭିତରେ ଏବେ ଅଛନ୍ତି, ବାହାରକୁ ଆସିନାହାନ୍ତି। ଆସିଲେ ଏଇ ଚେୟାର ଉପରେ ବସିବେ ଆଉ ଲୋକମାନଙ୍କୁ ଦର୍ଶନ ଦେବେ। ଲୋକମାନେ ସବୁ ଅପେକ୍ଷା କରିକି ଅଲରେଡ଼ି ଅଛନ୍ତି, ଆସିଲେ ସବୁ ଦର୍ଶନ ପାଇବେ।
आप बागेश्वर धाम से आए हैं? आपका नाम? रोहित जी। रोहित जी बागेश्वर धाम से आए हैं। बागेश्वर धाम के बारे में वो कुछ बोलेंगे, ठीक है? आइए, कैमरा पास लाइए। रोहित जी, तो बाबा के बारे में कुछ तो बोलिए सारे।
वो तो अपनी अपनी श्रद्धा है, सभी लोग बालाजी का दर्शन करने जाते हैं।
ये बागेश्वर धाम बालाजी बालाजी है ना?
हाँ।
वो बागेश्वर जी की फोटो है, ठीक है। बहुत अच्छे से फोटो वहाँ पे आपके बगल
का गला भी है।
वो चीज को दिखती है, ये बागेश्वर जी की किताब है।
जय सीताराम।
ବାହାରକୁ ଆସିବେ ତ ଏଠାରେ ଯେଉଁ ଚେୟାରର ବ୍ୟବସ୍ଥା କରାଯାଇଛି, ବାବା ଏଠାରେ ବସିବେ। ବସିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଯାହାର ଯାହାର ମନ କଥା ଅଛି, ସେ ଆଜି ବାବାଙ୍କୁ କହିବେ। ଆଉ ଯାହା ବି ହେବ, ମୁଁ ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି।
आप सभी से अनुरोध है कि आप सभी अपने स्थान पर विराजमान होकर के तो गुरुदेव भगवान के दर्शन करें।
धर्म में क्या है, कुछ नहीं होता है। उनके मुंह पर तमाचा मारने के लिए ही बागेश्वर।